ଯେହ୍ନେ ଜଳଧାର ସେହି ପରକାର, ଯନ୍ତ୍ରରେ ସୂତ୍ରକୁ ଧରି ଚିଆଇଁ ଚୈତନ୍ୟ ଜୀବ ପରମକୁ ଭେଟା ଭେଟି କର ହରି। ଜୟ ଜଗନ୍ନାଥ। ବନ୍ଧୁଗଣ, ଆମେମାନେ ଶ୍ରୀ ଜଗନ୍ନାଥଙ୍କ କଥା ଶ୍ରବଣ କରୁଥିଲେ, ଶ୍ରୀ ଜଗନ୍ନାଥ ସଂସ୍କୃତିର ଆଲୋଚନା କରୁଥିଲେ। ଏପର୍ଯ୍ୟନ୍ତ ଆମେମାନେ ଜାଣିଛେ ଯେ ବିଦ୍ୟାପତି ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଲେ, ମିତ୍ରତା କଲେ ବିଶ୍ୱାବସୁ ଶବର ରାଜାଙ୍କ ସହିତ, ନୀଳମାଧବଙ୍କୁ ଦର୍ଶନ କଲେ, ଆଉ ତାପରେ ରାଜାଙ୍କୁ ସେ ଖବର ଦେବା ପାଇଁ ଫେରି ଆସିଲେ। ଏକଥା ମଧ୍ୟ ଜାଣିଛେ ଯେ ଯେତେବେଳେ ଫେରି ଆସିଲେ, ତାଙ୍କୁ ତ କହିଦେଇଥିଲେ ଶବର ରାଜା, କହିଲେ ମୁଁ ଆଗରୁ ଜାଣିଛି ପ୍ରଭୁ ଗୋପ୍ୟ ହେଇଯିବେ। ତେଣୁ ତାପରେ ଠିକ୍ ସେଇ ଘଟଣା ଘଟିଲା ଯାହା ବିଶ୍ୱାବସୁ ବିଦ୍ୟାପତିଙ୍କୁ କହିଥିଲେ। ବିଦ୍ୟାପତି ଚାଲିଗଲା ପରେ ଦିନେ ଦେବତାମାନେ ଆସିଛନ୍ତି ନୀଳମାଧବଙ୍କ ଦର୍ଶନ କରିବା ପାଇଁ। ଏହି ସମୟରେ ପ୍ରବଳ ବାଲି ଝଡ଼ ହେଲା। ଯେତେବେଳେ ବାଲି ଝଡ଼ ଖୁବ୍ ଜୋରରେ ହେଲା, ସେ ନୀଳମାଧବଙ୍କର ଯେଉଁ ସ୍ଥାନରେ ପ୍ରଭୁ ରହିଥିଲେ ସେ ସ୍ଥାନଟି ବାଲିରେ ପୋତି ହେଇଗଲା। ଦେବତାମାନେ ବିକଳ ଚିତ୍କାର କରି କ୍ରନ୍ଦନ କରିବାକୁ ଲାଗିଲେ। କହିଲେ, ପ୍ରଭୁ ଆମେ ଆପଣଙ୍କୁ ଦର୍ଶନ କେମିତି କରିବୁ? ଆଉ ଦେବତାମାନଙ୍କ କ୍ରନ୍ଦନ ଶୁଣି ଭଗବାନ ସଦୟ ହେଲେ, କହିଲେ ତୁମେମାନେ ଚିନ୍ତା କରନି, ମୁଁ ଏଇଠି ଅଦୃଶ୍ୟ ଭାବରେ ରହିଥିଲେ ମଧ୍ୟ ଯିଏ ସ୍ଥାନକୁ ଆସିବ, ଏ ସ୍ଥାନକୁ ଯିଏ ଦର୍ଶନ କରିବ, ସେ ମୋତେ ଦର୍ଶନ କରିବାର ପୁଣ୍ୟ ଲାଭ କରିବ। ତେବେ ତୁମେ ବର୍ତ୍ତମାନ ବ୍ରହ୍ମାଙ୍କ ପାଖକୁ ଯାଅ, ତୁମ ଭିତରେ ଯେଉଁ ଶୋକ ସୃଷ୍ଟି ହେଇଛି, ତୁମ ଭିତରେ ଯେଉଁ ଭାବ ସୃଷ୍ଟି ହେଇଛି, ତାକୁ ସେ ଦୂରୀଭୂତ କରିଦେବେ। ଦେବତାମାନେ ବ୍ରହ୍ମାଙ୍କ ପାଖକୁ ଗଲେ। ଭଗବାନ ବ୍ରହ୍ମାଙ୍କୁ ଯେଉଁ ଭାବରେ କହିଥିଲେ ଆଗକୁ କ'ଣ କ'ଣ ଘଟିବ, ବ୍ରହ୍ମା କହିଲେ ଦେଖ, ଭଗବାନଙ୍କୁ ଯେଉଁ ରୂପରେ ତୁମେ ଦର୍ଶନ କରୁଥିଲ ସେ ରୂପରେ ଆଉ ଦର୍ଶନ କରିପାରିବ ନାହିଁ। ୟା ପରେ ଭଗବାନଙ୍କର ଯେଉଁ ମୂର୍ତ୍ତି ତିଆରି ହେବ ସେ କାଷ୍ଠ ନିର୍ମିତ ମୂର୍ତ୍ତି ହେବ, ଦାରୁ ମୂର୍ତ୍ତି ହେବ। ଏ ଦାରୁ ଦିଅଙ୍କୁ ୟା ପରେ ତୁମେ ଦର୍ଶନ କରିବ। ଦେବତାମାନେ ଖୁସି ହେଇକିରି ହଁ ଭବିଷ୍ୟତରେ ଭଗବାନ ଆମକୁ ଦର୍ଶନ ଦେବେ ଏକଥା ଚିନ୍ତା କରିକିରି ଫେରିଗଲେ। ଏବେ ଆମେ ଆଗରୁ ବି ଜାଣିଛେ ଯେ ବିଦ୍ୟାପତି କ'ଣ ତାଙ୍କର ଅନୁଭୂତି ରାଜାଙ୍କ ଆଗରେ, ଇନ୍ଦ୍ରଦ୍ୟୁମ୍ନଙ୍କ ଆଗରେ ବର୍ଣ୍ଣନା କରୁଛନ୍ତି। ତେବେ ଏଇଠି ମନରେ ଗୋଟେ ସନ୍ଦେହ ଆସେ, ଆମେ ଓଡ଼ିଆରେ ପଢ଼ିଛେ, ସିନେମାରେ ମଧ୍ୟ ଦେଖିଛେ ଯେ ବିଦ୍ୟାପତି ଶବର ରାଜାଙ୍କର ଝିଅ ଲଳିତାଙ୍କ ସହିତ ପ୍ରଣୟରେ ଆବଦ୍ଧ ଥିଲେ। ଏକଥା ମଧ୍ୟ ଆମ ଓଡ଼ିଆରେ, ଓଡ଼ିଆ ପୁରାଣରେ ଆମର ଲେଖା ହେଇଛି ଯେ ପ୍ରଣୟ ପାଶରେ ଉଭୟ ଆବଦ୍ଧ ରହିଲା ପରେ ଯେତେବେଳେ ବିଶ୍ୱାବସୁ ଆଦୌ ରାଜି ନଥିଲେ ବିଦ୍ୟାପତିଙ୍କୁ ନୀଳମାଧବଙ୍କ ଦର୍ଶନ କରେଇ ଦେବାକୁ, ଶବର ରାଜାଙ୍କ ଝିଅ କୌଶଳ କ୍ରମେ ଆଉ ବାପାଙ୍କୁ କହିଲେ ଇଏ ତ ଆପଣଙ୍କର ଜ୍ୱାଇଁ ବର୍ତ୍ତମାନ ହେଇଗଲେ, ଜ୍ୱାଇଁ ଦର୍ଶନ କରନ୍ତୁ। କହିଲେ ଯେ ଦର୍ଶନ କରିବେ, ମୁଁ ଆଖିରେ ଅନ୍ଧପୁଟୁଳି ବାନ୍ଧିକିରି ସେଠିକି ନେବି, ବାଟ ଦେଖେଇବିନି। ଇଏ ରାଜି ହେଲେ, ଆଉ ଲଳିତା ରାଜି ହେଇଗଲେ। ଆଉ ସ୍ୱାମୀଙ୍କ ଅବଲୀଳା କ୍ରମେ କିଛି ସୋରିଷ ଦେଇଥିଲେ। ତେଣୁ ବିଦ୍ୟାପତି ଯେତେବେଳେ ଗଲେ ଆଖିରେ ଅନ୍ଧପୁଟୁଳି ବାନ୍ଧିକିରି, ଏଭଳିଆ ଲୋକ କଥା ଅଛି। ଆମ ଜଗନ୍ନାଥ କଥା କେତେଟା ଜିନିଷ ଉପରେ ଆଧାରିତ ପ୍ରଥମେ ଆମେ ଜାଣିବା ଉଚିତ। ସତ୍ୟ ଯୁଗରେ ଜଗନ୍ନାଥଙ୍କ କଥା କ'ଣ ଥିଲା, ତ୍ରେତା ଯୁଗରେ କ'ଣ ଥିଲା, ଦ୍ୱାପର ଯୁଗରେ କ'ଣ ଥିଲା, କଳିକାଳରେ କ'ଣ ଅଛି, ବୈଦିକ ସାହିତ୍ୟରେ କ'ଣ ଅଛି। ଏ ଯେଉଁ ଲଳିତାଙ୍କ କଥା ଇଏ ସ୍କନ୍ଦ ପୁରାଣରେ ନାହିଁ, ବା ଅନ୍ୟାନ୍ୟ ଯେଉଁ ପୁରାଣରେ ଜଗନ୍ନାଥଙ୍କ କଥା ବର୍ଣ୍ଣିତ ହେଇଛି ସେ ପୁରାଣମାନଙ୍କର ନାହିଁ। ଇଏ ଲୋକକଥା, କିମ୍ବଦନ୍ତୀର କଥା, ଓଡ଼ିଆ ପୁରାଣର କଥା, ସଂସ୍କୃତ ପୁରାଣରେ ନାହିଁ। ବା ସାରଳା ଦାସ ଯେଉଁ ମହାଭାରତ ରଚନା କରିଛନ୍ତି ଆଦିକବି, ସେଥିରେ ମଧ୍ୟ ଲଳିତାଙ୍କର ବର୍ଣ୍ଣନା ନାହିଁ। ସେ ଯାହା ହଉ, ଯେଉଁ ଆମର ଓଡ଼ିଆ ପୁରାଣ ଅନୁସାରେ, ଓଡ଼ିଆ କିମ୍ବଦନ୍ତୀ ଅନୁସାରେ, ଓଡ଼ିଆ ଲୋକକଥା ଅନୁସାରେ, ଓଡ଼ିଆ ଦନ୍ତକଥା ଅନୁସାରେ ଏଇଭଳି ଭାବରେ ଯେତେବେଳେ ସୋରିଷ ଗୋଟେ ଗୋଟେ ପକେଇକିରି ସେ ପଳେଇଗଲେ, ଠାକୁରଙ୍କୁ ସେଠି ଆଖିରୁ ଅନ୍ଧପୁଟୁଳି ବିଶ୍ୱାବସୁ ଖୋଲିଦେଲେ, ଆଉ ଦିବ୍ୟ ଦର୍ଶନ ହେଲା ନୀଳମାଧବଙ୍କର। ବିଦ୍ୟାପତି ନିଜକୁ କୃତାର୍ଥ ମନେ କଲେ, ସେଠୁ ଫେରି ଆସିଲେ। ବର୍ଷା ଦିନ ହେଲା, ସୋରିଷ ଗଛ ଉଠିଲା।
ସେ ସୋରିଷ ଗଛକୁ ଲକ୍ଷ୍ୟ କରି କରି ବିଦ୍ୟାପତି ଯାଆନ୍ତି ଦର୍ଶନ କରିବାକୁ। ଏଭଳି ଆମ ଓଡ଼ିଆରେ ଯେଉଁ ବର୍ଣ୍ଣନା ହେଇଛି, ସ୍କନ୍ଦ ପୁରାଣ ମୂଳତଃ ଆମେ ଯାହାକୁ ମୁଖ୍ୟ ବୋଲି ଭାବୁଛେ, ଏ ସ୍କନ୍ଦ ପୁରାଣ ଭିତରେ ବା ଅନ୍ୟାନ୍ୟ ପୁରାଣ ଭିତରେ, ସଂସ୍କୃତ ପୁରାଣ ଭିତରେ ଏ ବିଷୟ ବର୍ଣ୍ଣିତ ହେଇନି। ଯାହା ହଉ, ଇଏ ଗୋଟେ ଦିବ୍ୟ ଚରିତ, ଏକୁ ନେଇ ବଡ଼ ସୁନ୍ଦର ସିନେମା ହେଇଛି। ଇଏ ବି ଭକ୍ତି ସୃଷ୍ଟିକାରୀ ଚରିତ। ଆଉ ବର୍ତ୍ତମାନ ଜଗନ୍ନାଥଙ୍କର ଯେଉଁ ସେବକମାନେ ଅଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜଗନ୍ନାଥଙ୍କ ପାଖରେ ଚାରି ବର୍ଣ୍ଣର ସେବକ ଅଛନ୍ତି। ବ୍ରାହ୍ମଣ ସେବକ ଅଛନ୍ତି, କ୍ଷତ୍ରିୟ ସେବକ ଅଛନ୍ତି, ବୈଶ୍ୟ ସେବକ ଅଛନ୍ତି ଆଉ ଶୂଦ୍ର ସେବକ ଅଛନ୍ତି। ଆଉ କୁହାଯାଏ ଯେଉଁ ପତି ମହାପାତ୍ର ସେବକମାନେ ଅଛନ୍ତି, ଜଗନ୍ନାଥଙ୍କର ସେବା ପୂଜା କରନ୍ତି, ଏମାନେ ବିଦ୍ୟାପତି ଆଉ ଲଳିତାଙ୍କର ବଂଶଧର। ଆମେ ଜାଣିଛେ ଆମ ହିନ୍ଦୁ ଶାସ୍ତ୍ରରେ ସନାତନୀମାନେ ଯେତେବେଳେ ଅନୁଲୋମ ବିବାହ କରନ୍ତି, ଅନୁଲୋମ ମାନେ ବ୍ରାହ୍ମଣ ବର୍ଣ୍ଣର ଲୋକ କ୍ଷତ୍ରିୟ ବର୍ଣ୍ଣର ଝିଅକୁ ବିବାହ କଲେ ତାକୁ ସ୍ୱୀକୃତି ଦିଆଯାଇଛି। ଅନୁଲୋମ ବିବାହ, ପ୍ରତିଲୋମ ବିବାହକୁ ବିରୋଧ କରାଯାଇଛି। ଯେହେତୁ ବିଦ୍ୟାପତି ବ୍ରାହ୍ମଣ ଥିଲେ ଆଉ ଶବରରାଜାଙ୍କ ଝିଅକୁ ଗ୍ରହଣ କରିଥିଲେ, ଆଉ ଇଏ ପ୍ରତି ଅନୁଲୋମ ବିବାହ ଭିତରେ ବି ଯାଉନି, କାରଣ ସେ ଗୋଟେ ପାହାଚ ତଳକୁ ଖସିଲେ ବ୍ରାହ୍ମଣ କ୍ଷତ୍ରିୟକୁ ବାହା ହେବ ବା କ୍ଷତ୍ରିୟ ପୁଅଟିଏ ବୈଶ୍ୟ ଝିଅକୁ ବାହା ହେବ, କିନ୍ତୁ ଇଏ ତ କ୍ଷତ୍ରିୟ ନୁହନ୍ତି, ବୈଶ୍ୟ ନୁହନ୍ତି। ତେଣୁ ଏଙ୍କର ଯେଉଁ ସନ୍ତାନମାନେ ହେଲେ ତାଙ୍କୁ ପୁରୀରେ ପତି ମହାପାତ୍ର ବୋଲି କୁହାଗଲା। ଆଉ ସେ ପତି ମହାପାତ୍ରମାନେ ଜଗନ୍ନାଥଙ୍କର ସେବା ପୂଜା କରିବାର ଅଧିକାର ପାଇ ଆସୁଛନ୍ତି। ଆପଣ ଦେଖିବେ ଯେଉଁ ଦଇତାମାନେ ସବୁ ଅଛନ୍ତି, ଦଇତାପତିମାନେ କୁହାଯାଏ, ସେମାନେ ହେଉଛନ୍ତି ବିଶ୍ୱାବସୁ ଶବରଙ୍କର ବଂଶଧର। ଆଉ ବିଦ୍ୟାପତିଙ୍କର ଥିଲେ ବ୍ରାହ୍ମଣୀ ପତ୍ନୀ ମଧ୍ୟ ଥିଲେ। ଏ ବ୍ରାହ୍ମଣୀ ପତ୍ନୀଙ୍କ ଗର୍ଭରୁ ଯେଉଁମାନେ ଜାତ ହେଲେ ସେମାନେ ମନ୍ଦିରର ପୁରୋହିତ କାମ ବର୍ତ୍ତମାନ କରୁଛନ୍ତି। ଏଭଳିଆ ମଧ୍ୟ ଆମେ ଶୁଣିବାକୁ ପାଉ, ଆମେ ଜାଣିବାକୁ ଆଉ ଶାସ୍ତ୍ରମାନଙ୍କରେ କଥା ଦର୍ଶନ କରୁ। ସେ ଯାହା ହଉ, ଯେତେବେଳେ ବିଦ୍ୟାପତି ରାଜାଙ୍କ ଆଗରେ ବର୍ଣ୍ଣନା କରୁଛନ୍ତି, ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କଲେ, କ'ଣ କ'ଣ ଦେଖିଲେ, କେମିତି ଦେଖିଲେ। ବିଦ୍ୟାପତି ଦେଖିଲା ବେଳେ ତ କ'ଣ କ'ଣ ଦେଖିଥିଲେ ବିଶ୍ୱାବସୁଙ୍କ ସହିତ ଯାଇକରି, ସେ କଥା ତ ବର୍ଣ୍ଣନା କରାଯାଇ ନାହିଁ ସ୍କନ୍ଦ ପୁରାଣରେ, କିନ୍ତୁ ବିସ୍ତାରିତ ଭାବରେ ତା ପରବର୍ତ୍ତୀ ଅବସ୍ଥାରେ ବର୍ଣ୍ଣନା କରାଯାଇଛି କ'ଣ କ'ଣ ସେ ଦେଖିଲେ ସେଠି ଯାଇକରି। କହିଲେ, ରାଜା କହିଲେ, ଆପଣ ମୋତେ ଯେଉଁ ଭଗବାନଙ୍କ ମାଳା ଆଣିକିରି ଦେଇଛନ୍ତି, ଏ ମାଳାକୁ ମୁଁ ପାଇକିରି ନିଜକୁ ଧନ୍ୟ ମନେ କରୁଛି। କାହିଁକି ନା ମା ଲକ୍ଷ୍ମୀଙ୍କର ଏ ମାଳା ହେଉଛି ଈର୍ଷାର କାରଣ। କାହିଁକି ମା ଲକ୍ଷ୍ମୀଙ୍କର ନିବାସ ସ୍ଥଳ ହେଉଛି ଭଗବାନଙ୍କ ବକ୍ଷ ଦେଶ। ମାଳା ଭଗବାନଙ୍କ ବକ୍ଷ ଦେଶ ଆରୋହଣ କରୁଛି। ଆମର ଭାଗବତରେ ବଡ଼ ସୁନ୍ଦର ଭାବରେ କୁହାଯାଇଛି ମା ଲକ୍ଷ୍ମୀ କେଉଁଠି ରହନ୍ତି। କର୍ମକାଣ୍ଡରେ ତ କୁହାଯାଇଛି ଲକ୍ଷ୍ମୀ କେଉଁ କେଉଁ ସ୍ଥାନରେ ରହନ୍ତି, ତେବେ ଭାଗବତ କହୁଛନ୍ତି ଲକ୍ଷ୍ମୀ କେଉଁଠି ରହନ୍ତି। ଏକାଦଶ ସ୍କନ୍ଧରେ ବଡ଼ ସୁନ୍ଦର ଭାବରେ ଏକଥା ଭଗବାନ କୃଷ୍ଣ ଉଦ୍ଧବଙ୍କୁ କହୁଛନ୍ତି। କହିଲେ, ମୋହର ଭାଇ ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, ନିତ୍ୟ ବସଇ ବକ୍ଷସ୍ଥଳେ ବିଦିତ ଭୁବନ ମଣ୍ଡଳେ। ଭୁବନ ମଣ୍ଡଳରେ ଏକଥା ବିଦିତ, ସମସ୍ତେ ଜାଣିଛନ୍ତି, ଲକ୍ଷ୍ମୀଙ୍କର ନିବାସ ସ୍ଥାନ ହେଉଛି ମୋର ବକ୍ଷ ଦେଶ। ତେବେ ମା ଲକ୍ଷ୍ମୀ ଈର୍ଷା କରନ୍ତି, ଇଏ ସାମାନ୍ୟ ପୁଷ୍ପହାର ହେଇକରି ଭଗବାନଙ୍କ ବକ୍ଷ ଦେଶକୁ କାହିଁକି ଶୋଭା ପାଉଛି? କହିଲେ ଯେଉଁ ପୁଷ୍ପହାରକୁ ମା ଲକ୍ଷ୍ମୀ ଈର୍ଷା କରନ୍ତି, ସିଏ ପୁଷ୍ପହାର ମୁଁ ପ୍ରଭୁଙ୍କ ବକ୍ଷର ପୁଷ୍ପହାର ପାଇଛି, ମୋର କେଡ଼େ ସୌଭାଗ୍ୟ। ଏଇଭଳି ଭାବରେ ଇନ୍ଦ୍ରଦ୍ୟୁମ୍ନ ନିଜକୁ ପ୍ରସାଦ ନିଜକୁ ଭାବୁଛନ୍ତି, ମୁଁ ଯେ ପରମ ସୌଭାଗ୍ୟ ପ୍ରାପ୍ତ ହୋଇଗଲି, ଭଗବାନଙ୍କର ଅନନ୍ତ କୃପା ମୋତେ ମିଳିଗଲା, ଭଗବାନଙ୍କ ପ୍ରସାଦ ପାଇଲି, ଭଗବାନଙ୍କ ମାଳା ପାଇଲି, ଆଉ କ'ଣ ଥାଏ, ଆଉ ଦରକାର କ'ଣ ଥାଏ? ଭଗବାନଙ୍କର ସବୁ ଜିନିଷ ତ ଭଗବତମୟ। ଖାଲି ଭଗବାନ କହିଦେଲେ ହେବନି, ତାଙ୍କର ଯେତେ ଜିନିଷ ସବୁ ଭଗବତମୟ, ସବୁ ଭଗବାନ। କୃଷ୍ଣ ଭକ୍ତମାନେ ତ କହନ୍ତି ଯେ କୃଷ୍ଣଙ୍କୁ କ'ଣ ନମସ୍କାର କରିବ? କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। କୃଷ୍ଣଙ୍କୁ ନମସ୍କାର, ତାଙ୍କ ଭକ୍ତଙ୍କୁ ନମସ୍କାର, ତାଙ୍କ ଭକ୍ତର ଭକ୍ତ ଯିଏ ତାଙ୍କୁ ମଧ୍ୟ ନମସ୍କାର, ସିଏ ବି କୃଷ୍ଣ ସ୍ୱରୂପ। ରାମ ଭକ୍ତମାନେ ତ କହନ୍ତି ଶ୍ରୀରାମଚରିତ ମାନସ ହେଉଛନ୍ତି ସ୍ୱୟଂ ରାମଚନ୍ଦ୍ର। କୃଷ୍ଣ ଭକ୍ତମାନେ ବୈଷ୍ଣବମାନେ କହନ୍ତି ଶ୍ରୀମଦ୍ ଭାଗବତ ହେଉଛନ୍ତି ସ୍ୱୟଂ କୃଷ୍ଣଚନ୍ଦ୍ର। ଏଭଳିଆ ବଡ଼ ଦିବ୍ୟ ବିଶ୍ୱାସ ଆମ ମନ ଭିତରେ ରହିଆସିଛି। ତେଣୁ ପ୍ରଭୁଙ୍କ ଅଙ୍ଗ ଲାଗି ମାଳା ପାଇବା, ପ୍ରଭୁଙ୍କ ପ୍ରସାଦ ପାଇବା, ଇଏ କିଛି କମ୍ ଭାଗ୍ୟର କଥା ନୁହେଁ। ବଡ଼ ସାତ୍ୱିକ ମନୋଭାବାପନ୍ନ ଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଆଉ ରାଜା ଇନ୍ଦ୍ରଦ୍ୟୁମ୍ନ ବୈଷ୍ଣବ ଥିଲେ। ତେଣୁ ଭଗବାନଙ୍କ ଛଡ଼ା ପୁଷ୍ପମାଳୀ, ଭଗବାନଙ୍କ ପ୍ରସାଦ ପାଇଲା ପରେ ବଡ଼ ଆହ୍ଲାଦିତ ହେଇଗଲେ, ବଡ଼ ଖୁସି ହେଇଗଲେ।
ଆଉ ଖୁସି ହେଇକିରି କହିଲେ, ମୁଁ ତ ଏଡ଼େ ବଡ଼ ଭାଗ୍ୟବାନ, ଏସବୁ ପାଇଲି, ଇଏ ମୋ ଭାଗ୍ୟରେ ଥିଲା। ଏବେ ହେ ବିଦ୍ୟାପତି, ଆପଣ ଦୟାକରି ବର୍ଣ୍ଣନା କରନ୍ତୁ କ'ଣ କ'ଣ ଆପଣ ସବୁ ସେଠି ଦେଖିଲେ। ମୋ ମନ ବଡ଼ ଆତୁର ହେଉଛି ସେସବୁ ଦେଖି, ସେସବୁ ଜାଣିବାକୁ। ସେ ସ୍ଥାନ କେମିତି? ଆପଣଙ୍କୁ ତ ପଠାଇଥିଲି ସବୁ ଦେଖିକିରି ଆସିବା ପାଇଁ, ତେଣୁ ଆପଣ ମୋତେ ବର୍ତ୍ତମାନ ବର୍ଣ୍ଣନା କରନ୍ତୁ ସେ ସ୍ଥାନ କେମିତି। ୟା ପରବର୍ତ୍ତୀ ଅଧ୍ୟାୟରେ ବିଦ୍ୟାପତି ବର୍ଣ୍ଣନା କରିବେ ନୀଳମାଧବ ଯେଉଁଠି ରହୁଥିଲେ, ଜଗନ୍ନାଥ ପୁରୀ, ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀଧାମ, ଯାମନିକ କ୍ଷେତ୍ର, ଯାହାର 100 ନାଁ ଅଛି, ଏ କ୍ଷେତ୍ରର ବର୍ଣ୍ଣନା କେମିତି, ସେ ସମୟରେ କ୍ଷେତ୍ର କେମିତି ଥିଲା, ତାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିକି ରାଜାଙ୍କ ଆଗରେ କହୁଛନ୍ତି। ଆଉ ବୈଷ୍ଣବ ରାଜା ଭଗବାନ ରହିଥିବା ଜାଗାର ବର୍ଣ୍ଣନା ଶୁଣିକିରି ଉଲ୍ଲସିତ ହେଇଯାଉଛନ୍ତି। ପ୍ରାଣ ମନରେ ଅପୂର୍ବ ଆଉ ଆନନ୍ଦ ତାଙ୍କର ପୁରୀ ଉଠୁଛି। ତେବେ ଇନ୍ହି ଶବ୍ଦୋं के साथ ବର୍ତ୍ତମାନ କଥାକୁ ଏଇଠି ବିଶ୍ରାମ ଦେବା। ଆପଣ ଟ୍ରେଣ୍ଡିଂ ଓଡ଼ିଆ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ କରିନିଅନ୍ତୁ। ଜଗନ୍ନାଥଙ୍କ କଥାକୁ ସେୟାର କରନ୍ତୁ, ଆପଣଙ୍କର ପୁଣ୍ୟ ହେବ। ଭଗବାନଙ୍କ କଥାର ପ୍ରଚାର ପ୍ରସାର ହେଉ। ଆମେ ଶୁଦ୍ଧ ଜଗନ୍ନାଥଙ୍କ କଥା ଆପଣମାନଙ୍କୁ ଜଣେଇବାକୁ ଚାହୁଁଛୁ, ଯାହା ଶାସ୍ତ୍ର ଆଧାରିତ। ଶାସ୍ତ୍ରରେ ଯେଉଁ କଥା ଅଛି, ଅଶାସ୍ତ୍ରୀୟ କଥା କିଛି ଆପଣ ନ ଜାଣନ୍ତୁ, ଏ ପ୍ରକାର ପ୍ରଚେଷ୍ଟା ରହିବ। इन्हीं शब्दों के साथ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।